ପୁରୀରେ ପହଞ୍ଚିଛନ୍ତି ଏନ୍ଏସ୍ଜି ଟିମ୍। ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରୁଛନ୍ତି ଏନ୍ଏସ୍ଜି। ଶ୍ରୀମନ୍ଦିର ସୁରକ୍ଷା ଦୃଷ୍ଟିକୋଣରୁ ରୁଟିନ୍ ଯାଞ୍ଚ କରାଯାଉଛି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି ଏନ୍ଏସ୍ଜି ଟିମ୍। ଶ୍ରୀମନ୍ଦିର ଭିତର ଏବଂ ବାହାର ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରାଯିବ। କେନ୍ଦ୍ରୀୟ ସୁରକ୍ଷା ଟିମ୍ ଏହି ଯାଞ୍ଚ କରିବେ। ବିଗତ ଅନେକ ବର୍ଷ ଧରି ଆତଙ୍କବାଦୀଙ୍କ ଟାର୍ଗେଟରେ ଶ୍ରୀମନ୍ଦିର ରହିଥିବା ନେଇ ଆଶଙ୍କା କରାଯାଉଛି। ଅନ୍ୟପଟରେ ସାମ୍ପ୍ରତିକ ପରିସ୍ଥିତିରେ ଭାରତ ପାକିସ୍ତାନ ମଧ୍ୟରେ ତିକ୍ତତା ଦେଖାଦେଇଛି। ଆଉ ଏଭଳି ପରିସ୍ଥିତିରେ ଏନ୍ଏସ୍ଜିର ଏହି ଯାଞ୍ଚ ପ୍ରକ୍ରିୟା ବେଶ ଗୁରୁତ୍ୱ ବହନ କରୁଛି। ଶ୍ରୀମନ୍ଦିରର ସୁରକ୍ଷାରେ ବର୍ତ୍ତମାନ 12 ପ୍ଲାଟୁନ୍ ଫୋର୍ସ ରହିଛନ୍ତି। ସ୍ୱତନ୍ତ୍ର ସୁରକ୍ଷା ବାହିନୀ ମଧ୍ୟ ନିୟୋଜିତ ହେଉଛନ୍ତି ଏବଂ ଏକ୍ସକ୍ଲୁସିଭ ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ପୁରୀରେ ପହଞ୍ଚିଛନ୍ତି ଏନ୍ଏସ୍ଜି ଟିମ୍। ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରାଯାଉଛି। ସୁରକ୍ଷା ଦୃଷ୍ଟିକୋଣରୁ ଇଏ ରୁଟିନ୍ ଯାଞ୍ଚ କରୁଛନ୍ତି ଏନ୍ଏସ୍ଜି ଟିମ୍। ଅଧିକ ସୂଚନା ପାଇଁ ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ପୁରୀରେ ଚିତ୍ର କ'ଣ ଏବଂ ଏନ୍ଏସ୍ଜି ଟିମ୍ ପହଞ୍ଚିଥିବାର ଚିତ୍ର ଆମେ ଦେଖୁଛୁ, ସୁରକ୍ଷା ବ୍ୟବସ୍ଥାର କେମିତି ତଦାରଖ କରାଯାଉଛି?
ମୁକେଶ, ଦେଖନ୍ତୁ, ଏନ୍ଏସ୍ଜିର ଗୋଟେ ସ୍ୱତନ୍ତ୍ର ଟିମ୍ ଏବଂ କମାଣ୍ଡାଣ୍ଟଙ୍କ ସମେତ ପ୍ରାୟତଃ 5 ଜଣ ପୁରୀରେ ପହଞ୍ଚୁଛନ୍ତି ଗତକାଲିଠାରୁ। ଆଜି ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିବେ, ଏ ନେଇକି ମଧ୍ୟ ଏସ୍ପିଙ୍କ ସହିତ ଆଲୋଚନା କରୁଛନ୍ତି। କାହିଁକିନା ଗୋଟେ ଯୁଦ୍ଧର ସମ୍ଭାବ୍ୟ ଯୁଦ୍ଧକୁ ନେଇକି ଗୋଟେ ଆଶଙ୍କା ରହିଛି ଏବଂ ତାର ଭିତରେ ଶ୍ରୀମନ୍ଦିର ଯେହେତୁ ସବୁବେଳେ ଟାର୍ଗେଟ୍ ରହିଛି ଆତଙ୍କବାଦୀଙ୍କ ଟାର୍ଗେଟରେ, ଏବଂ କେତେ ସୁରକ୍ଷା, ଆମେ ଯେ କି ଅଫିସର ତାପସ ଦାସଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିବା। ସାର୍, ସୁରକ୍ଷା ବ୍ୟବସ୍ଥା କେମିତି ରହିଛି?
ଦର୍ଶନରେ ଫାସିଲିଟି ହେବ, କମ୍ ସମୟରେ ଦର୍ଶନ ଭଲ ଭାବରେ କରିବେ, ଆମେ ସେଇଟା ପାଇଁ ଯତ୍ନବାନ ହେବ, ସେଇଟା ଦେଖିବୁ। ଆମେ ଆଶା କରୁଛୁ ଯେ ଆପଣମାନେ ଗଣମାଧ୍ୟମ ମାନଙ୍କ ମାଧ୍ୟମରେ ଆପଣମାନେ ଲୋକମାନଙ୍କୁ ଉତ୍ସାହିତ କରିବେ, ସେମାନେ ଯେମିତି ଆମ ପ୍ରତି କୋଅପରେଟ୍ କରିବେ, ମନୋଭାବ ପୋଷଣ କରିବେ, ଯାହାଫଳରେ କି ପୋଲିସ ତାର କାମରେ କରିବା ପାଇଁ ସକ୍ଷମ ହେବ। ନିଶ୍ଚିତ ବଡ଼ ଚ୍ୟାଲେଞ୍ଜ, ଆଉ ଏ ଚ୍ୟାଲେଞ୍ଜକୁ ଗ୍ରହଣ କରିବାକୁ ପଡ଼ିବ। ଭଗବାନ ସେ ଚ୍ୟାଲେଞ୍ଜ ମୋତେ ଦେଇଛନ୍ତି ଏବଂ ଏସ୍ପି ସାର୍ଙ୍କ ନେତୃତ୍ୱରେ ଆମେ ଏ କାମ ସୁରୁଖୁରୁରେ କରିବୁ। ସେମିତି କିଛି ବିଶେଷ ଅସୁବିଧା ନିଶ୍ଚିତ ବହୁତ ନିଶ୍ଚିତ ଗୁରୁତ୍ୱ ଦିଆଯିବ। ଆଗରୁ ଯାହା ଯେମିତି ଥିଲା ଆହୁରି ଷ୍ଟ୍ରିମଲାଇନ୍ ହେବ, ଯେ ପ୍ରତ୍ୟେକ ଯାତ୍ରୀ ଯେମିତି ବିନା ଦ୍ୱିଧାରେ ବିନା ଡରରେ ଆସିବେ ଏବଂ ସେମାନେ କମ୍ ସମୟରେ ଭଲ ଦର୍ଶନ କରିକି ଯିବେ। ପ୍ରଥମ ପ୍ରାଥମିକତା ହେବ। କୌଣସି ଅଘଟଣ କିମ୍ବା କେଉଁଠି ପଡ଼ିଯିବା କ'ଣ ଇଏ କରିବା, ସେଇଟା ଆମେ ସ୍ପେଶିଆଲି ଦେଖିବୁ। ଆଉ ବିଶେଷ କିଛି ଏବେ ତ
ମାନେ ଆପଣ ଆଜି ଜଏନ୍ କରିଛନ୍ତି ଏବଂ ସୌଭାଗ୍ୟବଶତଃ ଏନ୍ଏସ୍ଜିର ସ୍ୱତନ୍ତ୍ର ଟିମ୍ ଆଜି ଆସି ପହଞ୍ଚି ଏବଂ ଅନୁଧ୍ୟାନ କରୁଛନ୍ତି।
ହଁ, ନିଶ୍ଚିତ, ସେଇଟା ଏନ୍ଏସ୍ଜିର ରୁଟିନ୍ ମଝିରେ ମଝିରେ ଦେଖନ୍ତି ଏବଂ ଜିଲ୍ଲା ପ୍ରଶାସନ ତା ପାଇଁ ଫ୍ରିକ୍ୱେଣ୍ଟଲି ସେମାନଙ୍କ କୋଅର୍ଡିନେସନ୍ ଥାଏ, ଡାକନ୍ତି। ଏବଂ ଯେହେତୁ ସୁରକ୍ଷାଟା ଆହୁରି ବେଳକୁ ବେଳ ବଢ଼ି ବଢ଼ି ଯାଉଛି, ତାର ଚ୍ୟାଲେଞ୍ଜେସ୍ ରହୁଛି, ତେଣୁକରି ଆମେ ସମସ୍ତେ ଗୋଟେ ମିଳିମିଶିକିରି ତାକୁ ସମାଧାନ ମାନେ କାଉଣ୍ଟର କରିବା। ହଁ, ଆତଙ୍କବାଦୀ କାର୍ଯ୍ୟକଳାପ ତ ଧ୍ୟାନ ଦେବା, କିନ୍ତୁ ଯୁଦ୍ଧ ସାଙ୍ଗରେ କିଛି ରିଲେଟେଡ୍ ନାହିଁ। କିନ୍ତୁ ତଥାପି ଆମେ ରୁଟିନ୍ ଡ୍ରିଲ୍ ତା ପାଇଁ କିଛି ବିଶେଷ। Thank you.
ଭାବରେ ଇଏ ଏନ୍ଏସ୍ଜିର ଯେଉଁ ରହିଛି ଗୋଟେ ରୁଟିନ୍ ଚେକ୍ ଥାଏ, ଆମେ ଜାଣିଛେ ପ୍ରାୟତଃ 2 ବର୍ଷକୁ ଥରେ ରୁଟିନ୍ ଚେକ୍। କିନ୍ତୁ ବର୍ତ୍ତମାନ ସମୟରେ ଦେଖନ୍ତୁ, ସେମାନେ ଏସ୍ପିଙ୍କ ସହିତ ଆଲୋଚନା କରିକି ବର୍ତ୍ତମାନ ଫେରିଛନ୍ତି ଏବଂ ବର୍ତ୍ତମାନ ସିଧାସଳଖ ଭାବେ ଯେ କି ଶ୍ରୀମନ୍ଦିର ଚାରିପଟ ଗୋଟେ ରିଭ୍ୟୁ କରିବେ ଏବଂ ଯେଉଁ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିବେ। ଦେଖନ୍ତୁ, ଏନ୍ଏସ୍ଜିର କମାଣ୍ଡାଣ୍ଟ ଅଛନ୍ତି ଏବଂ ଏସ୍ପି ମଧ୍ୟ, ଏସ୍ପି ସାର୍ ଅଛନ୍ତି, ଶ୍ରୀମନ୍ଦିର ସୁରକ୍ଷା ଅଧିକାରୀ ମଧ୍ୟ ଅଛନ୍ତି ଏବଂ ସମସ୍ତେ ଏଠି ଅଛନ୍ତି। ଶ୍ରୀମନ୍ଦିର ଚାରିପଟ ସୁରକ୍ଷା ବ୍ୟବସ୍ଥାକୁ ବେଶ କିଭଳି ଆହୁରି କଡ଼ାକଡ଼ି କରାଯାଇପାରିବ ତାହା ଉପରେ ବେଶ ଗୁରୁତ୍ୱ ଦିଆଯାଉଛି। ଏବଂ କାହିଁକିନା ଦେଖନ୍ତୁ, ପ୍ରାୟତଃ ଇଏ ଚାରିଜଣିଆ ଟିମ୍ ଏନ୍ଏସ୍ଜିର ଆସି ପହଞ୍ଚିଛନ୍ତି ଏବଂ ରୁଟିନ୍ ୱାର୍କ ଯେଉଁ କୁହାଯାଉଛି, ପ୍ରତି 2 ବର୍ଷ ଥରେ ଏ ଏନ୍ଏସ୍ଜି ଟିମ୍ ଆସିଥାନ୍ତି ଏବଂ ସେମାନେ ତାର ଯାଞ୍ଚ କରିବେ, ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରିବେ। ଆମେ ପ୍ରତିକ୍ରିୟା ନେବା ପୁରୀ ଏସ୍ପିଙ୍କର। ସାର୍, ଆଜି ଏନ୍ଏସ୍ଜିର ସ୍ୱତନ୍ତ୍ର ଟିମ୍ ଆସି ଅନୁଧ୍ୟାନ କରିବେ ଏବଂ ଆପଣଙ୍କ ସହିତ ଆଲୋଚନା କରୁଛନ୍ତି।
ଦେଖନ୍ତୁ, ଗୋଟେ ସ୍ୱତନ୍ତ୍ର ଟିମ୍ ଯେଉଁ ଆସିଛନ୍ତି ଏନ୍ଏସ୍ଜି। ଦେଖନ୍ତୁ, ଏନ୍ଏସ୍ଜିର ଯେଉଁ ସ୍ୱତନ୍ତ୍ର ଟିମ୍ ଆସିଛି, ସେମାନେ ତାଙ୍କର ପାର୍ଟ ଅଫ୍ the ଯେଉଁ ତାଙ୍କର ରେକି ଅଛି ଡିଫରେଣ୍ଟ ଭାଇଟାଲ ଇନଷ୍ଟଲେସନର, ସେ ବାବଦରେ ସେମାନେ ଆସିଛନ୍ତି। ଆଣ୍ଡ ପୁରୀରେ ସେମାନେ ଶ୍ରୀମନ୍ଦିରର ବିଭିନ୍ନ ଚତୁଃପାର୍ଶ୍ୱ ଆଉ ଅନୁଧ୍ୟାନ କରିକି ସେମାନେ ତାଙ୍କର ଗୋଟେ ଡ୍ରିଲ୍ ଦେଖିବେ, ତାର ସାଙ୍ଗରେ ଫର୍ଷ୍ଟ ରେସ୍ପଣ୍ଡର୍ସ ଯେଉଁ ରହିବେ ତାଙ୍କର କ'ଣ କେମିତି ରିଆକ୍ସନ୍ ହେବା କଥା ସେ ଜିନିଷକୁ ନେଇକି ଆମ ସାଙ୍ଗରେ ଆଲୋଚନା କରିବେ।
ରେଗୁଲାର ରୁଟିନ୍ ଚେକଅପ୍, କିନ୍ତୁ ଜାମ୍ମୁ କାଶ୍ମୀର ଘଟଣା ପରେ ନିଶ୍ଚିତ ଭାବରେ ସେନ୍ସିଟିଭ୍ ଅଛି, ତ ତାଙ୍କର ରୋଲ୍ ମଧ୍ୟ ଏନ୍ଏସ୍ଜିର ରହିଛି, ଏସ୍ଓଜି ତା ସହିତ ମଧ୍ୟ ସପୋର୍ଟ କରିବ।
ଦେଖନ୍ତୁ, ଇଏ ତାଙ୍କର ଗୋଟେ ରୁଟିନ୍, ତାଙ୍କର ଗୋଟେ ଡ୍ରିଲ୍ ଅଛି ଯେଉଁଟାକି ସେମାନେ ପ୍ରାୟ ସବୁ ଇନଷ୍ଟଲେସନରେ କରନ୍ତି ଆଣ୍ଡ ସେଇ ରିଗାର୍ଡ଼ରେ ହିଁ ସେମାନେ ଶ୍ରୀମନ୍ଦିର ଆସିଛନ୍ତି ତାର ଅନୁଧ୍ୟାନ କରିକି ତାର ଗୋଟେ ସିକ୍ୟୁରିଟି ପ୍ଲାନ୍ ବନେଇବା ପାଇଁ। ମୁଖ୍ୟ ରୂପରେ ଦେଖନ୍ତୁ, ଆମର ଶ୍ରୀମନ୍ଦିରର ଆମର ଚତୁଃପାର୍ଶ୍ୱ ଆଉ ମନ୍ଦିରର ମୁଖ୍ୟ ଆମର ଯେଉଁ ମେନ୍ ଇମ୍ପୋର୍ଟାଣ୍ଟ ଏରିଆ ଯେଉଁ ରହିଛି ସେ ଏରିଆକୁ ସେମାନେ ଷ୍ଟଡି କରିବେ।
ସାର୍, ଆସନ୍ତାକାଲି ରାଜ୍ୟର ପ୍ରାୟ ପାଖାପାଖି 12ଟି ଜିଲ୍ଲାରେ ସିଭିଲ ଡିଫେନ୍ସର ମଧ୍ୟ ମକଡ୍ରିଲ୍ କରାଯିବ। ପୁରୀ ସାମିଲ ଅଛି ନା ନାହିଁ ଏବଂ ପୁରୀରେ କିଭଳି ଭାବରେ ଆୟୋଜନ କରାଯିବ?
ଦେଖନ୍ତୁ, ସେଇ ଜିନିଷକୁ ନେଇକି ଗଭର୍ଣ୍ଣମେଣ୍ଟର ଯେମିତି ଗାଇଡ଼ଲାଇନ୍ସ ଆସିବ, ଯେମିତି ଇନଷ୍ଟ୍ରକ୍ସନ୍ ଆସିବ, ଆମେ ତାକୁ ପାଳନ କରିକି ମକଡ୍ରିଲକୁ ଏନ୍ସିଓର କରିବୁ।
ପୁରୀ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ପାଇଁ କେମିତି ରଖାଯାଇଛି?
ଦେଖନ୍ତୁ, ମାନେ ଆମର ବିଭିନ୍ନ ସ୍ତରରେ, ମୁଖ୍ୟତଃ ଆମର ଶ୍ରୀମନ୍ଦିରରେ ଆମର ଚାରିଦ୍ୱାରରେ ଆମର ଡିପ୍ଲୟମେଣ୍ଟ ରହିଛି, ଯେଉଁଠିକି ଆମର ଫ୍ରିସ୍କିଂ କରିକି ଭକ୍ତମାନଙ୍କୁ ଛଡ଼ା ହେଉଛି, ତାକୁ ନେଇକି କଡ଼ାକଡ଼ି କରାହେଇଛି। ତାର ସାଙ୍ଗରେ ଆମର ମନ୍ଦିର ଚତୁଃପାର୍ଶ୍ୱରେ ଆମର ପ୍ରତିଦିନ ଦୁଇଥର ସକାଳେ ସନ୍ଧ୍ୟା ଆମର ଏଏସ୍ ଚେକ୍ ମଧ୍ୟ କରାହେଉଛି, ଯେଉଁ ବିଡି ଟିମ୍ ଆସିକି ତାକୁ କରୁଛନ୍ତି। ଜିଲ୍ଲାର ବିଭିନ୍ନ ଏରିଆରେ ଆଉ ଟାଉନର ବିଭିନ୍ନ ଏରିଆରେ ଆମର ନାକା ମଧ୍ୟ କରାହେଉଛି, ପ୍ଲେନ୍ କ୍ଲୋଥରେ ମଧ୍ୟ ଡିପ୍ଲୟମେଣ୍ଟ କରାହେଉଛି। ସେ ସବୁ ଜିନିଷକୁ ନେଇକି ଆମେ ସଜାଗ ହେଇକି ଅଛୁ, ଆମେ ଆଲର୍ଟ ହେଇକି ଅଛୁ ଆଣ୍ଡ ସବୁ ଫୋର୍ସ ଆଉ ଅଫିସର୍ସ ମାନଙ୍କୁ ବି ସେଇ ହିସାବରେ ଆମେ ବ୍ରିଫ୍ କରିଛୁ।
ବିଭିନ୍ନ ହୋଟେଲ ହେଇକା ଯୋଉ ରହିଛି ସେଗୁଡ଼ିକୁ କେମିତି ଚେକିଂ କରାଯାଉଛି?
ତାକୁ ବି ରେଗୁଲାର ହିସାବରେ ଆମର ମାନେ ଆମର ଟିମ୍ ଯାଇକି ତାକୁ ବିଭିନ୍ନ ସମୟରେ ତାକୁ ମଧ୍ୟ ଚେକିଂ କରୁଛନ୍ତି।
ସାର୍, ଆଗକୁ ଯେହେତୁ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅଛି, ଲକ୍ଷାଧିକ ଭକ୍ତଙ୍କ
ଆମେ ମୁକେଶ ପ୍ରତିକ୍ରିୟା ନେଉଥିଲେ ଏବଂ ଯେଭଳି ଭାବରେ ସୁରକ୍ଷା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି ଏବଂ ତାର ଭିତରେ ମଧ୍ୟ ଆଜି ଏନ୍ଏସ୍ଜି ଟିମ୍ ମଧ୍ୟ ଯେଭଳି ଭାବରେ ଶ୍ରୀମନ୍ଦିର ଚାରିପଟ ଘୁରିକି ସୁରକ୍ଷା ବ୍ୟବସ୍ଥାକୁ ଦେଖୁଛନ୍ତି ଏବଂ ଆହୁରି କ'ଣ କରାଯାଇପାରିବ ଏବଂ କେତେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥାକୁ ଗ୍ରହଣ କରାଯାଇପାରିବ ତାହା ଉପରେ ବେଶ ଗୁରୁତ୍ୱ ମଧ୍ୟ ଦିଆଯାଇଛି। ମୁକେଶ,
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସୂଚନା ପାଇଁ। ପୁରୀରୁ ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ। ଏନ୍ଏସ୍ଜି ଟିମ୍ ସେଠି ପହଞ୍ଚି ଏସ୍ପିଙ୍କ ସହିତ ଶ୍ରୀମନ୍ଦିରର କମିଟି ସହିତ ମଧ୍ୟ ଆଲୋଚନା କରିଛନ୍ତି। ବର୍ତ୍ତମାନ ସମୟରେ ଶ୍ରୀମନ୍ଦିରର ଭିତର ଏବଂ ବାହାର ଅଞ୍ଚଳ ବୁଲି ଦେଖିବେ ଏବଂ ପୁରା ସୁରକ୍ଷାର ତଦାରଖ ମଧ୍ୟ କରିବେ। ଆକୁ ରୁଟିନ୍ ଯାଞ୍ଚ ବୋଲି କୁହାଯାଉଥିଲେ ମଧ୍ୟ ସୀମାରେ ଯେଉଁଭଳି ପ୍ରକାର ସ୍ଥିତି ଏବଂ ଆସନ୍ତାକାଲି ଯେଉଁଭଳି ପ୍ରକାର ଓଡ଼ିଶାର 12ଟି ଜିଲ୍ଲାରେ ମକଡ୍ରିଲ୍ ରହିଛି, ଆଉ ଠିକ୍ ଏହି ସମୟରେ ଶ୍ରୀମନ୍ଦିରର ସୁରକ୍ଷା ଯାଞ୍ଚ କରାଯିବା ଇଏ ନିହାତି ଭାବରେ ବେଶ ଗୁରୁତ୍ୱ ବହନ କରୁଛି। ଏ ଚିତ୍ର ଆପଣ ଦେଖୁଛନ୍ତି, ପୁରୀରେ ଏନ୍ଏସ୍ଜି ଟିମ୍ ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ ପାଇଁ ପହଞ୍ଚିଛନ୍ତି। ଶ୍ରୀମନ୍ଦିର ପ୍ରଶାସକଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି, ଏସ୍ପିଙ୍କ ସହିତ ଆଲୋଚନା କରିଛନ୍ତି। ବର୍ତ୍ତମାନ ସମୟରେ ଶ୍ରୀମନ୍ଦିରର ଭିତର ଏବଂ ବାହାର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିବେ ଏନ୍ଏସ୍ଜି ଟିମ୍। 5 ଜଣିଆ ସଦସ୍ୟ ବିଶିଷ୍ଟ ଟିମ୍ ସେଠି ପହଞ୍ଚିଛନ୍ତି। ବିଗତ ଅନେକ ବର୍ଷ ଧରି ଆତଙ୍କବାଦୀଙ୍କ ଟାର୍ଗେଟରେ ଶ୍ରୀମନ୍ଦିର ରହିଥିବା ନେଇ ଆଶଙ୍କା କରାଯାଏ, ଆଉ ଏଭଳି ସମୟରେ ଏନ୍ଏସ୍ଜି ଟିମ୍ ପହଞ୍ଚି ସେଠି ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିବା ମଧ୍ୟ ବେଶ ଗୁରୁତ୍ୱ ରଖୁଛି।